୧୨ଦିନରେ ପହଞ୍ଚିଛି ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଶୀତ କାକରରେ ନ୍ୟାୟ ପାଇଁ ପଡ଼ି ରହିଛନ୍ତି ଠିକା କର୍ମଚାରୀମାନେ। ସେପଟେ ଶ୍ରମ ବିଭାଗ ନିକଟରେ ଓଟିଭି ଗ୍ରୁପ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦାଖଲ ହୋଇଛି ଟାଇମ୍ ପିଟିସନ। ୧୦ ଦିନ ସମୟ ମାଗିଛନ୍ତି ଓଟିଭି ଗ୍ରୁପ୍ କର୍ତ୍ତୃପକ୍ଷ। ଗତକାଲି ଡିଭିଜନାଲ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ମିଳିତ ଆଲୋଚନା ପାଇଁ ଉଭୟ ପକ୍ଷଙ୍କୁ ନୋଟିସ୍ ହୋଇଥିଲା। ପ୍ରତିନିଧିଙ୍କ ଜରିଆରେ ଓଟିଭି ଗ୍ରୁପ୍ କର୍ତ୍ତୃପକ୍ଷ ଟାଇମ୍ ପିଟିସନ ଦାଖଲ କରିଛନ୍ତି। ପରବର୍ତ୍ତୀ ନିଷ୍ପତ୍ତି ଶ୍ରମ ଆୟୁକ୍ତ ନେବେ। ସେପଟେ ଆନ୍ଦୋଳନରତ ଠିକା କର୍ମଚାରୀଙ୍କ ପ୍ରତିନିଧିଙ୍କଠାରୁ ଦୀର୍ଘ ୬ ଘଣ୍ଟାର ବୟାନ ରେକର୍ଡ କରିଛନ୍ତି ଡିଭିଜନାଲ ଶ୍ରମ ଆୟୁକ୍ତ। ଓଟିଭି ସାରୁଅ ଷ୍ଟୁଡିଓରେ ମୋଟ ୩୩ ଜଣ କର୍ମଚାରୀ କାର୍ଯ୍ୟ କରୁଥିଲେ। ସେମାନଙ୍କ ଭିତରୁ ୨୪ ଜଣ ଓଟିଭିରୁ ଦରମା ପାଉଥିବା ବେଳେ ୯ ଜଣ କର୍ମଚାରୀ ଥର୍ଡ ପାର୍ଟି ଜରିଆରେ ଦରମା ପାଉଥିଲେ। ଗତକାଲି ୮ ଜଣ କର୍ମଚାରୀଙ୍କ ବୟାନ ରେକର୍ଡ ସହିତ ନିଯୁକ୍ତି ଓ ସେମାନେ ଦରମା ସମ୍ପର୍କିତ କାଗଜପତ୍ର ପଇଠ କରିଛନ୍ତି। ଗତକାଲି ଉଭୟ ପକ୍ଷଙ୍କୁ ସାମ୍ନାସାମ୍ନି ପଚରାଉଚରା କରିବା ପାଇଁ ନୋଟିସ୍ କରିଥିଲେ ଡିଭିଜନାଲ ଶ୍ରମ ଆୟୁକ୍ତ। କିନ୍ତୁ ବାତାବରଣ ଠିକ୍ ନଥିବା ଦର୍ଶାଇ ଓଟିଭି ପକ୍ଷରୁ ୧୦ ଦିନ ସମୟ ନିଆଯାଇଛି। ଫଳରେ କେବଳ କର୍ମଚାରୀଙ୍କ ବୟାନ ରେକର୍ଡ କରି ଛାଡ଼ିଛନ୍ତି ଶ୍ରମ ଆୟୁକ୍ତ। କର୍ମଚାରୀମାନେ ଦେଇଥିବା କାଗଜପତ୍ର ଅନୁଧ୍ୟାନ କରାଯିବ। ଆଗକୁ ଯଦି ଓଟିଭି କର୍ତ୍ତୃପକ୍ଷ ନିଜର ପକ୍ଷ ନ ରଖନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରମ ଆୟୁକ୍ତ ପ୍ରଶାନ୍ତ କୁମାର ତ୍ରିପାଠୀ।